2025 ମସିହାର ଶେଷ ଚନ୍ଦ୍ରଗ୍ରହଣ 7/9/2025 ରବିବାର, ଭାଦ୍ର ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଦିନ। ଏହି ଦିନ ଚନ୍ଦ୍ରଗ୍ରହଣ ଯୋଗ ଲାଗିଛି, ତାହା ପୁଣି ଓଡ଼ିଶାକୁ ଦୃଶ୍ୟମାନ, ଭାରତକୁ ମଧ୍ୟ ଦୃଶ୍ୟମାନ। କେତେକ ରାଶିରେ ଅଶୁଭତ୍ୱ ଥିଲାବେଳେ କେତେକ ରାଶିରେ ବହୁତ ଶୁଭ ଫଳଦାୟକ ହେବ। ସେଦିନ ପାକତ୍ୟାଗ ମଧ୍ୟ ରଖାଯାଇଛି, କିନ୍ତୁ ରୋଗୀ, ବାଳ, ବୃଦ୍ଧମାନଙ୍କ ପାଇଁ ଏ କଟକଣା ଟିକେ କୋହଳ କରାଯାଏ। ଦିବା 12:57 ଠାରୁ ରାତ୍ରି 1:27 ପର୍ଯ୍ୟନ୍ତ ମୋକ୍ଷ ଯୋଗ, ଗ୍ରହଣର ମୋକ୍ଷ ଯୋଗ। ଏହି ସମୟରେ ଦେବାର୍ଚ୍ଚନା ନିଷେଧ, ପାକ ମଧ୍ୟ ନିଷେଧ। ଆବଶ୍ୟକ ସ୍ଥଳେ ଶୁଷ୍କ ଦ୍ରବ୍ୟ ମଧ୍ୟ ଖାଇହେବ, କିନ୍ତୁ ରୋଷେଇଜାତ ଦ୍ରବ୍ୟ ଖାଇବାକୁ ମନା ଅଛି। କାରଣ ବିଶେଷ କରି ମାଆମାନଙ୍କ କ୍ଷେତ୍ରରେ, ଗର୍ଭବତୀ ମାଆମାନଙ୍କ କ୍ଷେତ୍ରରେ ଏ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଏଇ ମୁଖ୍ୟ ସମୟରେ ଦିବା 12:57ରୁ ରାତ୍ରି 1:27 ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଅଛି। କୌଣସି କାଟିବେ ନାହିଁ, ବାଟିବେ ନାହିଁ କିମ୍ବା ସିଲେଇ ମଧ୍ୟ କରିବେ ନାହିଁ। ଏହି ଗ୍ରହଣ ସମୟରେ କେତେକ ରାଶିଙ୍କର ଅଶୁଭତ୍ୱ ମଧ୍ୟ ଅଶୁଦ୍ଧି ଅଛି, ଆଉ କେତେକ ରାଶିମାନଙ୍କର ଭଲ ସମୟ ଅଛି। ଜାଣିବା କେଉଁ କେଉଁ ରାଶିମାନଙ୍କର ଏହି ଗ୍ରହଣ ସମୟରେ ଅଶୁଭ ପରିଲିଖିତ ହେବ। ରାଶିରେ ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଦିନ ଆଜି ଭଲ, ଏବେଠାରୁ ଭଲ ଦିନ ନୁହଁ। ମିଥୁନ ରାଶି, କର୍କଟ ରାଶି, ସିଂହ, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ର ଦର୍ଶନେ ଅଶୁଭ। ଦ୍ୱାଦଶ ରାଶିରୁ ଅନ୍ୟ ରାଶିମାନଙ୍କର ଶୁଭ ପରିଲିଖିତ ହେବ, କିନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଲାଭଦାୟକ ନୁହଁ, ବିଶେଷ କ୍ଷତିଦାୟକ। ସେମାନେ ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ, ନ ବାହାରିଲେ ବହୁତ ସୁନ୍ଦର ହେବ। ନକ୍ଷତ୍ର ହିସାବରେ ଆମେ ଯଦି ଦେଖିବା ତାହେଲେ ଆର୍ଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ଏ ନକ୍ଷତ୍ର ମଧ୍ୟ ଚନ୍ଦ୍ରଗ୍ରହଣରେ ଅଶୁଭ ପରିଲିଖିତ ହେବ। ତେଣୁ ପାକତ୍ୟାଗ କରିବା ଏବଂ ଏଇ ଯେଉଁ ରାଶିମାନେ ମଧ୍ୟ ଚନ୍ଦ୍ର ମୁଖ୍ୟ ସମୟରେ ମଧ୍ୟ ବାହାରକୁ ନ ଆସିବା ପାଇଁ ମଧ୍ୟ ଭଲ। ଚନ୍ଦ୍ରଙ୍କର ଉପାସନା କଲେ ସବୁଠୁ ଭଲଦାୟକ ହେବ, କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଯଦି ଜପ କରନ୍ତି ଏ ରାଶିମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ।